Hello friends, welcome back to my channel. ଚାଲନ୍ତୁ, ଆଜିର ଟ୍ରେନିଂ ବ୍ଲଗ୍ଟି ଷ୍ଟାର୍ଟ କରିବା। ବର୍ତ୍ତମାନ ଆମେ ସମସ୍ତେ ନିଜ ନିଜର ପରିଚୟ ପ୍ରଦାନ କରିବୁ।
ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ମୋ ନାଁ ଜମାମଣି ଦେବୀ। ମୋ ଜିପି ହେଉଛି ରାୟଗଡ଼ା। ମୁଁ ଆସିଛି ପବନା।
କଂସଲା ପ୍ରଧାନ, ଗ୍ରାମ ପ୍ରଧାନ, ଜିପି ରାୟଗଡ଼ା।
ଏଠି କେତେ ଜଣ ଅଛ ଯୋଉମାନେ FLC କାମ କରୁଥିଲେ ୟା LLX କାମ କରୁଥିଲେ? ଠିକ ଅଛି। ତ ଆମେ ଯୋଉ 4 ଦିନ ଅଛୁ, ସେ ବିଷୟରେ ଟିକେ ସ୍ୱାମୀ ଜଣାଇ ଦେଇଥାଏ କି ଯେହେତୁ ଗୋଟେ ଜାଗାରେ ମାସ୍ ପର୍ସନ ବସନ୍ତି, ମାସ୍ ବୋଲେ ବହୁତ ଲୋକ ଥାଆନ୍ତି, ସେ ଜାଗାରେ କିଛିଟା ମ୍ୟାନେଜମେଣ୍ଟରେ ଆଗ ପଛ ହେଇପାରେ, ହେଲା। ତାହେଲେ ଏଇଠି ଯେମିତି ସାଫ ସୁତୁରା ରଖିବା, ସେଟା ବାହାରେ ବି ସେମିତି ସାଫ ସୁତୁରା ରଖିବା ଦରକାର। ବୁଝିଗଲା? ଆଉ କୁହ, ଏପଟ କରିବା ନାହିଁ। ଠିକ, ବଢିଆ। ଦେଖ, ଏଟା ଝିଅ ପିଲାମାନଙ୍କ ପାଇଁ ଲାଗୁ ହୁଏ ନା ପୁଅ ପିଲା ପାଇଁ ଲାଗୁ ହୁଏ? ଆଁ?
ଆଜିର ଆମର ଆସ୍ପାୟାର ଟ୍ରେନିଂକୁ ଆସିଥିବା ସମସ୍ତ ନ୍ୟୁ ଭଲେଣ୍ଟିୟର୍ସମାନଙ୍କୁ ସ୍ୱାଗତ କରୁଛି। ତା ସହିତ ଆମର ଆସ୍ପାୟାର ଟ୍ରେନିଂର ମୁଖ୍ୟ ପୁରୋଧା ଯିଏ ଆମର block learning coordinator Debang sir, ତା ସହିତ ଆମର LF ଅର୍ଥାତ୍ ଲର୍ଣ୍ଣିଂ ଫ୍ୟାସିଲିଟେଟର, CF cluster facilitator, ଏ ସମସ୍ତ ଭାଇମାନଙ୍କୁ ମୁଁ ଏ ଆସ୍ପାୟାର ଟ୍ରେନିଂ ତରଫରୁ ସ୍ୱାଗତ ଜଣାଉଛି। ଯାହା ହଉ, ମୁଁ ନିଜକୁ ଖୁସି ମନେ କରୁଛି ଯେ ଆଜି ଏପରି ଏକ ସୁନ୍ଦର ପ୍ରୋଗ୍ରାମ ଆମ ସ୍କୁଲ ଅର୍ଥାତ୍ ଏ ଗୁପ୍ତେଶ୍ୱର ଉଚ୍ଚ ବିଦ୍ୟାଳୟ ପ୍ରାଙ୍ଗଣରେ ଅନୁଷ୍ଠିତ ହେଉଛି। ଆଉ ତା ସହିତ ଆମେ ବର୍ତ୍ତମାନ ସମସ୍ତଙ୍କ ସହଯୋଗରେ ଆମେ ଆମର ଏଇ ଆସ୍ପାୟାର ଟ୍ରେନିଂକୁ ଓପନିଂ କରିଛନ୍ତି, ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ତା ପୂର୍ବରୁ ମୁଁ ଦୁଇ ପଦ କହିବାକୁ ଚାହୁଁଛି ଯେ ଏଇ ଆସ୍ପାୟାର ଟ୍ରେନିଂ ନିଶ୍ଚିତ ଭାବେ ଆମେ ସମସ୍ତେ ଜାଣନ୍ତି ଯେ ଏହା ଏକ ଶିକ୍ଷାଗତ ଟ୍ରେନିଂ, ଏଜୁକେସନାଲ ଟ୍ରେନିଂ। ତେଣୁ ଆମେ ଯାହାକୁ ଆଗରେ ଦେଖୁଛନ୍ତି ଦୁଇ ମହାପୁରୁଷଙ୍କୁ, ଏବେ ତ ସେପ୍ଟେମ୍ବର 5 ତାରିଖ ଯାଇଛି, ସମସ୍ତେ ଏହି ଗୁରୁ ଦିବସକୁ ପାଳନ କରିଛନ୍ତି। ତେଣୁ ସେ ଯେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ, ଏ କଥାଟା ଆମେ ସମସ୍ତେ ଜାଣନ୍ତି। ଆମେ ଛୋଟ ଦିନରୁ ମଧ୍ୟ ସେଇ ଗୁରୁ ଦିବସକୁ ପାଳନ କରି ଆସୁଛନ୍ତି ଏବଂ ଏ ମହାନ ପୁରୁଷ ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ତରଫରୁ ଆମେ ମଧ୍ୟ ଏହି ଶିକ୍ଷା ବାବଦରେ ବହୁତ କିଛି ଜାଣନ୍ତି। ତା ସହିତ ତାଙ୍କ ପାଖରେ ବା ଯାହାର ଫଟୋ ଭିତରେ ଦେଖୁଛନ୍ତି ଆମର ମହାତ୍ମା ଗାନ୍ଧୀ, ଯିଏକି ଆମ ସ୍ୱାଧୀନତା ଆଣିବା ମୁଖ୍ୟ ପୁରୋଧା ଥିଲେ ଏବଂ ସେ ଏଜୁକେସନ ସମ୍ବନ୍ଧରେ ବହୁ କିଛି ଆଇଡ଼ିଆ ଏଇ ଭାରତବର୍ଷକୁ ଦେଇଯାଇଛନ୍ତି। ଫଳରେ କ'ଣ ହେଇଛି ନା ଆଜି ଆମେ ଏଜୁକେସନର ଯେଉଁ ସ୍ତରରେ ପହଞ୍ଚୁଛନ୍ତି, କେବଳ ତାଙ୍କର ଅବଦାନ ଯୋଗୁଁ ହିଁ ସମ୍ଭବ ହେଇଛି। ତେବେ ସେ ଯାହା ହଉ, ସେମାନେ ତ ମହାପୁରୁଷ ଥିଲେ, ଦେଶ ଗଠନରେ ଆମକୁ ସାହାଯ୍ୟ କରିଆସିଥିଲେ। ଏବେ କିନ୍ତୁ ଆମେ ଏଇ ଆସ୍ପାୟାର ଟ୍ରେନିଂ ସମ୍ବନ୍ଧରେ ମୁଁ ଦୁଇ ପଦ କହିବି ଯେ ଆସ୍ପାୟାର ଟ୍ରେନିଂ ଆପଣମାନେ ସମସ୍ତେ ନେଇଛନ୍ତି, ସେଇ ପୋଷ୍ଟରେ ମଧ୍ୟ ନିଯୁକ୍ତି ରହିଛନ୍ତି। ଏଇ ଯେଉଁ ଗୁଣାତ୍ମକ ଶିକ୍ଷା ଆଜି ଓଡ଼ିଶା ବା ସର୍ବଭାରତୀୟ ସ୍ତରରେ ଚାଲିଛି, ସେ ଗୁଣାତ୍ମକ ଶିକ୍ଷାର ମୂଲ୍ୟବୋଧକୁ ଉନ୍ନତିରୁ ଉନ୍ନତି ଆଡ଼କୁ ଆଣିବା ପାଇଁ ଏଇ ଆସ୍ପାୟାର ଟ୍ରେନିଂର ଯୋଜନା ଚାଲିଛି। ସେ ସମ୍ବନ୍ଧରେ ହୁଏତ ସାର୍ମାନେ ଆପଣମାନଙ୍କୁ ଅଧିକରୁ ଅଧିକ କହିବେ ଯେ ଆସ୍ପାୟାର ଟ୍ରେନିଂର ମୂଳ ଲକ୍ଷ୍ୟ ହେଉଛି ଆମର ଲୋ ଲର୍ଣ୍ଣିଂ ଟୁ ପିଲାମାନେ ସ୍କୁଲ ସ୍ତରରେ ହେଉ ବା ଗ୍ରାମ ସ୍ତରରେ ଆମର ଯେଉଁ ସବୁ ଅଙ୍ଗନବାଡ଼ି ବା ଶିକ୍ଷା ପାଇଁ ଯାହା ଯୋଜନା ସରକାର କରିଆସିଛନ୍ତି, ସେ ଲୋ ଲର୍ଣ୍ଣିଂ ଅର୍ଥାତ୍ କମ୍ ନିମ୍ନ ବର୍ଗର ଯେଉଁମାନେ ରହିଯାଉଛନ୍ତି, ଶିକ୍ଷା ଭଲସେ ପାଇପାରୁନାହାନ୍ତି ବା ପଢ଼ୁଛନ୍ତି, ସେଇ ପଢ଼ାକୁ ସେମାନେ ଗ୍ରହଣ କରିପାରୁନାହାନ୍ତି, ତାକୁ କେମିତି ଉନ୍ନତିରୁ ଉନ୍ନତି କରାଯିବ, ସେଇଥିପାଇଁ ଏଇଟା ସରକାରଙ୍କର ଏକ ଅଭିନବ ପରିକଳ୍ପନା। ତେଣୁ ଆପଣମାନେ ଯେହେତୁ ସେଇ ଇନଭଲ୍ଭ ରହିଛନ୍ତି, ନିଶ୍ଚିତ ଭାବେ ଭଲ ଜାଣିଥିବେ ଆଉ ପିଲାମାନଙ୍କୁ ମଧ୍ୟ ସେଇ ସ୍ତରର ପିଲାମାନଙ୍କୁ ଆପଣମାନେ କ୍ଲାସ୍ ରୁମ୍ରେ ପଢ଼ାଉଥିବେ। ତା ସହିତ ଏଠି ଯାହା ଲେଖା ହେଇଛି, ଏଇସବୁ ଜିନିଷକୁ ଆମେ ନିହାତି ମାନିବା ଦରକାର, because we are learners. ଆମେ ସମସ୍ତେ ଶିକ୍ଷିତ, କିନ୍ତୁ ଶିକ୍ଷିତ ତ ନିହାତି କହିବା, କିନ୍ତୁ ତାପରେ ଆମର ଶିଖିବାର ଅଛି। ତେଣୁ ଏଇଠି ଆମେ ଯାହା ଦେଖାଯାଇଛି, ଏଇ ସବୁ ଜିନିଷକୁ ଆମେ ଯଦି ପରିପାଳନ କରିବା, ତେବେ ଶିକ୍ଷାଟା ନିହାତି automatically it will grow, there is no doubt. ତେଣୁ ଯାହା ହଉ, ସମୟ ତ ଠିକ୍ ସମୟରେ ଅବଶ୍ୟ ଆମର କାର୍ଯ୍ୟକ୍ରମ ଆରମ୍ଭ ହେଇଛି ଆଉ ଆଗକୁ ଆଗକୁ ପ୍ରୋଗ୍ରାମ ହେଇଛି। ଆପଣମାନେ ସମସ୍ତେ ଅତି ସୁନ୍ଦର ଭାବରେ, ଧୀର ସ୍ଥିର ଭାବରେ ବସି ଶୃଙ୍ଖଳା ରକ୍ଷା କରି ଏହି କାର୍ଯ୍ୟକ୍ରମକୁ ଆଗେଇ ନେବେ।
ଦିଲ୍ଲୀ ହେଲା ଆମର ହେଡ ଅଫିସ। କଣ ହେଡ ଅଫିସ? କୋଉଟା? ଦିଲ୍ଲୀ। ଆଉ ଏସ୍ପାୟାରଟା ଓଡ଼ିଶାରେ କେବେ? ଓଡ଼ିଶା ହେଲା, ଓଡ଼ିଶା, ଝାଡ଼ଖଣ୍ଡ। କୋଉଠି? ଝାଡ଼ଖଣ୍ଡ। ଆଉ ଗୋଟେ ହେଲା ୱେଷ୍ଟ ବେଙ୍ଗଲ। କୋଉଠି? ୱେଷ୍ଟ ବେଙ୍ଗଲ। ଏତେଟାରେ ପ୍ରୋଜେକ୍ଟ ଚାଲିଛି। ଦିଲ୍ଲୀରେ ଚାଲିଛି, ଆସାମରେ ଚାଲିଛି, ସିଆଡ଼େ ଆମେ ଯିବା ନାହିଁ। ଆମର ଯୋଉ ପ୍ରୋଜେକ୍ଟ, ଏଜୁକେସନ ପ୍ରୋଜେକ୍ଟଟା ଏଇ ତିନିଟା ଷ୍ଟେଟରେ ବର୍ତ୍ତମାନ ରନ୍ କରୁଛି। ଅବଶ୍ୟ ପାଞ୍ଚଟା ଷ୍ଟେଟରେ ରନ୍ କରୁଛି। ହେଲା, ପ୍ରଥମେ ପ୍ରଥମେ ଓଡ଼ିଶାରେ 2014ରେ ରନ୍ କଲା। କେବେ କଲା? 2014ରେ ଏଠି ଆସିଲା। ଓଡ଼ିଶାର ତିନିଟା ଡିଷ୍ଟ୍ରିକ୍ଟ। କେତେଟା ଡିଷ୍ଟ୍ରିକ୍ଟ? ତିନିଟା ଡିଷ୍ଟ୍ରିକ୍ଟ। ଗୋଟେ ହେଲା ଆମର କେଉଁଝର ହେଲା, କେଉଁଝର, ଯାଜପୁର, ଆଉ ଗୋଟେ ହେଲା ଝାଡ଼ଖଣ୍ଡ। ଝାଡ଼ଖଣ୍ଡର ସିଂଭୂମ ବୋଲିକି କହନ୍ତି। ହେଲା, ଚାଇବାସା ଡିଷ୍ଟ୍ରିକ୍ଟରେ ଏବେ ଚାଲିଛି। ତ ଏଇ କେଉଁଝରର ଦୁଇଟା ବ୍ଲକକୁ ନିଆଗଲା। ଗୋଟେ ହେଲା ଆମର ହରଚନ୍ଦନପୁର, ଏସସିପୁର କହୁଛି, ଆଉ ଗୋଟେ ହେଲା ଯୋଡ଼ା। ଦୁଇଟା ବ୍ଲକ ଗଲା। ଯାଜପୁରର ଦାନଗଦି, ଦାନଗଦି ଶୁଣିଛ ତ? ଦାନଗଦି, ଆଉ ଗୋଟେ ହେଲା ସୁକିନ୍ଦା। ଆଉ ଝାଡ଼ଖଣ୍ଡର ଜଗନ୍ନାଥପୁର, ଆଉ ଗୋଟେ ହେଲା ନୂଆମୁଣ୍ଡି। କୋଉଟା? ନୂଆମୁଣ୍ଡି। ଏତେଟା ବ୍ଲକରେ, ଏ ଛଅଟା ବ୍ଲକରେ ପ୍ରଥମେ ଚାଲିଲା 1000 ସ୍କୁଲ ପ୍ରୋଜେକ୍ଟ। ଦୟାରାମ ସାର୍ ହେଲା, ଏଟା ହେଲା ସେକ୍ରେଟାରୀ ଅଛନ୍ତି। କଣ ଅଛନ୍ତି? ସେକ୍ରେଟାରୀ ହେଲା। ଦି ଷ୍ଟେଟ କୋଅର୍ଡିନେଟର କିଏ ଅଛନ୍ତି କହୁଛି?
ପ୍ରଥମ ଶ୍ରେଣୀରେ ଗୋଟେ ଶିକ୍ଷକ ରହିବ, ଦ୍ୱିତୀୟ ଶ୍ରେଣୀରେ ଗୋଟେ ଶିକ୍ଷକ ରହିଲେ ପିଲାମାନଙ୍କୁ ସେ କ୍ୱାଲିଟି ଏଜୁକେସନ ଦେଇପାରିବେ, ପିଲାମାନଙ୍କ ଉପରେ ସେ ପୁରା ଲକ୍ଷ୍ୟ ରଖିକି ତାଙ୍କୁ ପଢେଇ ପାରିବେ। କିନ୍ତୁ ସବୁ ବସିଗଲା ବେଳକୁ ସେ ସାର୍ଙ୍କୁ ବି ଅଡୁଆ ହଉଥିବ, ମଲ୍ଟି ଲେବୁଲର ଛୁଆ ରହୁଛନ୍ତି, ନୁହେଁ କି? କଣ ପାଇଁ ପ୍ରଥମ ଶ୍ରେଣୀର ପିଲା ଯେତିକି ଶିଖିଥିବେ, ପଞ୍ଚମ ଶ୍ରେଣୀର ପିଲା ସେତିକି ହିଁ ଶିଖିଥିବେ କି ତାଙ୍କ
ଶିକ୍ଷକ ବିଦ୍ୟାଳୟକୁ ଠିକ୍ ସମୟରେ ପହଞ୍ଚନ୍ତି ନାହିଁ। ଶିକ୍ଷକ ଅଭାବରୁ ଛାତ୍ରଛାତ୍ରୀମାନେ
ଦେଶ ବିଦେଶ
ଦେଶ ବିଦେଶର ଖବର ବୁଝିବା ପାଇଁ କଷ୍ଟ ହୋଇଥାଏ।
କଷ୍ଟକର
ପଏଣ୍ଟ ଗୁଡାକୁ ଅନ୍ୟ ଗ୍ରୁପର ସବୁ କଭର କରିଦେଇଛନ୍ତି। ଯଦି ଆପଣ ସେଟା ଯଦି କହିବା ପାଇଁ ଚାହୁଁନାହାନ୍ତି, ଯେହେତୁ ଆମେ ଅଲରେଡି କଭର କରିସାରିଲୁଣି, ନୂଆ କିଛି ଯଦି ଯୋଉଟା ଏମିତି ରହିଯାଇଛି ଆପଣଙ୍କ ମୁଣ୍ଡରେ, ସ୍କୁଲରେ ଯାଇକି, ନା କି ଆମ ଘରକୁ ଘର ବାରଣ୍ଡାରେ ଡାକିକି ଆମେ ପଢେଇବା, ନା ବରଗଛ ମୂଳେ ପଢେଇବା, ନା ପିଣ୍ଡାରେ ପଢେଇବା, ଆମେ ସ୍କୁଲରେ ଯାଇକି ଗଭର୍ଣ୍ଣମେଣ୍ଟକୁ ହେଲ୍ପ କରିବା, ନୁହେଁ କି? ସ୍କୁଲ ସେଟା ଗୋଟେ ସାରା ଜୀବନ ପାଇଁ, ଆମେ ସାରା ଜୀବନରେ ମାନେ ଆମର ଯୋଉଗୁଡ଼ା ସବୁ କାମରେ ଆସେ, ଆମେ ସେଠୁ କେତେ ଜିନିଷ ଶିଖୁ, କେବଳ ନା କି ପାଠ, ଭଲ ବ୍ୟବହାର, ଭଲ କଥାବାର୍ତ୍ତା, ଆହୁରି ବହୁତ ସାରା ଜିନିଷ, ଖେଳକୁଦ, ବହୁତ ସାରା ଜିନିଷ ଶିଖୁ।
ବର୍ତ୍ତମାନ ଲଞ୍ଚ ବ୍ରେକ୍, ଆଉ ଆମେ ଲଞ୍ଚ କରିସାରିଲୁଣି। ପୁଣି ଆଉ ଥରେ ଟ୍ରେନିଂ ହଲ୍କୁ ଯିବୁ।
ଲୋକଙ୍କୁ ଖରାପ କହିଦେବାଟା ସମୟ ଲାଗେ ନାହିଁ, ଲାଗେ କି? କିନ୍ତୁ ଗୋଟେ ଲୋକଙ୍କୁ ସେ ଭିତରେ ଭଲ ଜିନିଷ ଖୋଜିବାଟା ସେଟା ଇମ୍ପୋର୍ଟାଣ୍ଟ। ଯେତେବେଳେ ରାମାୟଣ ହେଇଥିଲା, ରାମାୟଣରେ ବୋଲେ ଶିବ ମହାପ୍ରଭୁ ଆଉ ପାର୍ବତୀ ମା ଯେତେବେଳେ କଥା ହଉଥିଲେ, ତ ପାର୍ବତୀ ମା କହିଲେ ଯେ ତମେ ରାବଣକୁ ଏତେ ଭଲ କଣ ପାଇଁ ପାଉଛ? ଏ ତ ପାପୀ ଲୋକ।
ଗ୍ରୁପ 4ର ଜଣେ ସଦସ୍ୟ।
I am Santosh Kumar Giri, Group 4 members. ମୋ ନାଁ Sohel Dehury, Group 4 members.
Fan ବୋଲିକି ସେ ଜାଣୁଥିବ, ଅନ୍ୟ ଫ୍ୟାନ୍ ଫ୍ୟାନ୍ କହୁଥିବେ, ସେଇଟାକୁ ଫ୍ୟାନ୍ କୁହାଯାଏ ବୋଲି ବି ଶୁଣିକି ସେ ଶିଖୁଥିବ। ଅଛି ମାଧ୍ୟମ ବହୁତ ସାରା। ଆପଣମାନେ ଟିକେ ଚିନ୍ତା କରିକି ସେଟା କୁହନ୍ତୁ କୋଉ କୋଉ ମାଧ୍ୟମରେ ପିଲା ଶିଖେ।
ବର୍ତ୍ତମାନ ଆଜିର ଟ୍ରେନିଂ ସମାପ୍ତ ହୋଇସାରିଛି। ସୋ ପୁଣି ଥରେ ଭେଟ ହେବ।